ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ଏଥିରେ ଆପଣ ନିଯୁକ୍ତି ବାହାରି ଆସିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳା ଏଥିରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ଲାଇଭଲିହୁଡ୍ସ ମିଶନ, ବାଡମା, କଟକ ତରଫରୁ ଆପଣଙ୍କ ନିଯୁକ୍ତି ବାହାରି ଆସିଛି। ତେବେ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଥିବେ, ଓଡ଼ିଶା Livelihood Mission, Panchayat Raj and Drinking Water, Government of Odisha ତରଫରୁ ଆପଣଙ୍କ ନିଯୁକ୍ତିଟି ବାହାରି ଆସିଛି। ତେବେ ଏଥିରେ କ'ଣ ସବୁ ପୋଷ୍ଟ ରହିଛି, କେଉଁ ପୋଷ୍ଟ ପାଇଁ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓକୁ। ଫାଷ୍ଟ ହେଲା ଆପଣଙ୍କର ପୋଷ୍ଟ କଥା କହିବା ଯଦି, ଗୋଟିଏ ପୋଷ୍ଟ ଯେଉଁଟାକି ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ଦେଇଛି post graduation in any discipline ଆପଣ କରିଥିବେ। ଏଜ୍ ଲିମିଟ୍ ଯେଉଁଟାକି ମ୍ୟାକ୍ସିମମ୍ ଆପଣ 40 ବର୍ଷ, ମାନେ 18ରୁ 40 ବର୍ଷ ବୟସ ଭିତରେ ହେଉଥିବ, 31/12/2019 ସୁଦ୍ଧା। ଏଥିରେ ଆପଣଙ୍କର ପେ ସ୍କେଲ୍ କହିବା ଯଦି 20,000 ରହିଛି ପର୍ ମନ୍ଥ। ତାପରେ ନେକ୍ସଟ କଥା କହିବା ଯଦି ଆପଣଙ୍କର ଆକାଉଣ୍ଟାଣ୍ଟରେ ଏଠି ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ଆପଣ ଗ୍ରାଜୁଏଟ୍ ଇନ୍ କମର୍ସ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ ଏଜ୍ ଲିମିଟ୍ ରହିଛି, 18ରୁ 30 ବର୍ଷ, 31/12/2019 ସୁଦ୍ଧା। ତାପରେ ଆପଣଙ୍କର ଏଠି ପେ ସ୍କେଲ୍ ଦେଖିପାରୁଥିବେ, 12,000 ରହିଛି ପର୍ ମନ୍ଥ। ନେକ୍ସଟ ପୋଷ୍ଟ ଯେଉଁଟାକି ଆପଣଙ୍କର ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ଆପଣ graduate in any discipline with ଆପଣ ପିଜିଡିସିଏ କିମ୍ବା ଡିସିଏ କୋର୍ସ କରିଥିବେ। ଏଠି ମଧ୍ୟ ଆପଣଙ୍କର ମ୍ୟାକ୍ସିମମ୍ ଆପଣ 30 ବର୍ଷ ଏଜ୍ ଲିମିଟ୍, 31/12/2019 ସୁଦ୍ଧା। ଏଠି ଆପଣଙ୍କୁ 10,000 ପେ ସ୍କେଲ୍ ଦେଇଛି। ତ ଏଇଭଳି ଭାବରେ କିଛି ଅଧିକ ଜାଣିବା ପାଇଁ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, w.cuttack.nic.in। ଆପଣଙ୍କୁ ନିଯୁକ୍ତି ମିଳିବ କଟକରେ। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ସେଥିପାଇଁ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଦ ଆଡ୍ରେସ୍ କ'ଣ, ପଞ୍ଚାୟତ କ'ଣ ନା ମା କଲପଟ GPLF at Birbarpur, post Abhimanpur, via Nuapatna, block Badamba, district Cuttack, pin 754035। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। କିନ୍ତୁ ଯେଉଁ ଆପଣ ପଠାଇବେ, ଯେଉଁ ଆଡ୍ରେସ୍ ପାଇଁ ପଠାଉଛନ୍ତି, ସେତେବେଳେ ଆପଣ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ "Application for the post of program manager" କିମ୍ବା ଆକାଉଣ୍ଟାଣ୍ଟ କିମ୍ବା ଆପଣ ଏମ୍ଆଇ ଆସିଷ୍ଟାଣ୍ଟ ଯାହା ପାଇଁ ପଠାଉଛନ୍ତି, ତାହା ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣ ଏଥିରେ ଡକୁମେଣ୍ଟ କ'ଣ କ'ଣ ସବୁ ସେଣ୍ଡ କରିବେ ନା ଆପଣଙ୍କର ମେଟ୍ରିକୁଲେସନ୍, ଯାହାକି HSC certificate, ତା ସହିତ marksheet, +2 certificate and marksheet, graduation certificate and graduation marksheet, post graduate certificate and marksheet, work experience certificate, computer proficiency certificate, ଯେଉଁଟାକି ଆପଣଙ୍କର PGDCA ହେଉ, DCA ହେଉ, ତାପରେ ଆପଣଙ୍କ residential certificate, caste certificate, one photography। ଏଇସବୁକୁ ଆପଣ ପଠାଇବେ କେଉଁ ତାରିଖରେ ନା ଏଇ ଯେଉଁ 28/2/2020 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବେ। ଏଇ ଯେଉଁ ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍, ଏଇ ଆପ୍ଲିକେସନ୍ ଫର୍ମାଟ୍ ଫିଲ୍ଅପ୍ କରିକି ଆପଣଙ୍କୁ ବାଇ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ତେବେ ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା ବିଷୟରେ। ଅଧିକ ଜାଣିବା ପାଇଁ ଆପଣ ଲିଙ୍କ୍ ଦେଇଛି ପିଡିଏଫ୍ର, ଯାହାକି ଆପଣ ଡେସ୍କ୍ରିପସନ୍ ଯାଇ ଚେକ୍ କରିପାରିବେ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।